ବାରମ୍ବାର ଘର ଭାଙ୍ଗୁଛି ବଣୁଆ ହାତୀ, ବନ ବିଭାଗ ଜାଣିପାରୁନି ଗତିବିଧି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। ଗତ 3 ଦିନ ଧରି କୋଇଡ଼ା ରେଞ୍ଜର ବିଭିନ୍ନ ଗ୍ରାମରେ ବଣୁଆ ଦନ୍ତା ହାତୀ ଗରିବ ଓ ନିରୀହ ଲୋକଙ୍କ ଘରେ ଉପରେ ଆକ୍ରମଣ କରି ବ୍ୟାପକ ଧ୍ୱଂସ ସାଧନ କରିଛି। କିନ୍ତୁ ଏତେ ଘଟଣା ସତ୍ତ୍ୱେ ବନ ବିଭାଗର ନିଷ୍କ୍ରିୟତା ସାଧାରଣରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ବାଲଡିହି ଗ୍ରାମର ତୁଷାର ପାତ୍ରଙ୍କ ଘରେ ହଠାତ୍ ବଣୁଆ ଦନ୍ତା ହାତୀ ଆସି ଘରଟିକୁ ଭାଙ୍ଗି ଦେଇଥିଲା। ଭାଗ୍ୟକୁ ପରିବାର ସଦସ୍ୟମାନେ ପୂର୍ବରୁ ଘରୁ ପଳାଇ ଯାଇଥିବାରୁ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ତେବେ ଘରଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବଣୁଆ ହାତୀର ଗତିବିଧି ସମ୍ପର୍କରେ ବନ ବିଭାଗକୁ ପୂର୍ବରୁ ସୂଚନା ମିଳୁଥିଲା, ଏବେ ମିଳିପାରୁନି ବନ ବିଭାଗକୁ ହାତୀର ଗତିବିଧି। ବନ ବିଭାଗ କହିବା ଅନୁଯାୟୀ ଲୋକେ ଭୟ ଓ ଆତଙ୍କ ମଧ୍ୟରେ ରହୁଛନ୍ତି। ରାତି ହେଲେ ଗାଁ ଲୋକେ ଘର ଛାଡ଼ି ଖୋଲା ସ୍ଥାନରେ ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ଏଣିକି ସ୍ଥାନୀୟ ବାସିନ୍ଦାମାନେ ବନ ବିଭାଗ ପକ୍ଷରୁ ତୁରନ୍ତ ହାତୀ ଚଳାଚଳ ଉପରେ ନଜର ରଖିବାକୁ ବନ ବିଭାଗକୁ କହୁଛନ୍ତି। ପେଟ୍ରୋଲିଂ ବଢ଼ାଇବା ସହ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକ ରିପୋର୍ଟ, ହର୍ଷିକା ମିଡିଆ।